କାରଣ ଦୁଇଟି ମତ, ଗୋଟିଏ ବଙ୍ଗୀୟ, ଗୋଟିଏ ହେଉଛି ଉତ୍କଳୀୟ। ଗୋଟିଏ ପଟେ ପୀଠ, ଗୋଟିଏ ପଟେ ମଣ୍ଡପ। କାରଣ ପୀଠରେ ମହାଅଷ୍ଟମୀ, ମଣ୍ଡପରେ ମହାସପ୍ତମୀ। ତେଣୁ ଇଏ ଦୁଇଟିର ଅପୂର୍ବ ମିଳନ ହେଉଛି ନୟାପଲ୍ଲୀ। କାରଣ ଏଠି ପୀଠ ଅଛି, ମଣ୍ଡପ ରହିଛି। ତେଣୁ ଦୁଇଟି ସ୍ଥାନରେ ମଧ୍ୟ ମା ଏଠି ପୂଜା ପାଉଛନ୍ତି। ତେଣୁ କ'ଣ ରହିଛି ଏ ଦୁଇଟି ମତ ସହିତ ସମ୍ପର୍କ କ'ଣ ରହିଛି ଏବଂ ଏଠି ଆଜିର ପୂଜାର୍ଚ୍ଚନା ନୀତି ସଂକ୍ରାନ୍ତୀୟ କ'ଣ ରହିଛି, ଧର୍ମୀୟ ମତ ରହିଛି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ ଆଜିର ମାହାତ୍ମ୍ୟ କ'ଣ ରହିଛି। ମହାସପ୍ତମୀ ପୂଜା ଗୋଟିଏ ପଟେ ରହିଛି, ମଣ୍ଡପରେ ରହିଛି ଏବଂ ଆପଣଙ୍କର ଏଇଠି ପୀଠ ମଧ୍ୟ ରହିଛି, ମା ପୂଜା ପାଉଥିଲେ, ତେଣୁ ସେଠି ମଧ୍ୟ ମହାଅଷ୍ଟମୀ ରହିଛି। କ'ଣ କହିବେ?
ଜୟ ଜଗନ୍ନାଥ। କୋଭିଡ଼ କଟକଣା ଭିତରେ ଗତ ବର୍ଷ ପରି ଏ ବର୍ଷ ସେଇ ଆଢ଼ୁଆଳ ଭିତରେ ମାଆଙ୍କର ପୂଜା ଚାଲିଛି। ଆପଣ ଶ୍ଲୋକଟେ ଖଡ଼ଗಂ ଚକ୍ର ଗଦେଷୁ ଚ ପରିଘାନ୍ ଶୂଳಂ ଭୂଷୋନ୍ନିମିଶିରଃ ଶଙ୍ଖಂ ସନ୍ଦଧାତି କରେସ୍ତି ନୟନାಂ ସର୍ବାଙ୍ଗଭୂଷାବୃତାಂ ଲୀଳାସ୍ମଦ୍ୟୁତିମାସପାଦଦଶକାಂ ସେବେ ମହାକାଳିକାಂ ୟାମତ୍ସପୀତେ ହରୌ କମଲଜ ହନ୍ତୁ ମଧୁಂ କୈଟଭମ୍। ମା ଭଗବତୀଙ୍କର ନଅଟି ରୂପରେ ପୂଜା ପାଆନ୍ତି।